ହେଉଛି ଜାଗର, ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ଶିବରାତ୍ରିକୁ ନେଇ ସମସ୍ତ ଶୈବପୀଠ ଗୁଡ଼ିକରେ ଚଳଚଞ୍ଚଳ ଲାଗି ରହିଥିବା ବେଳେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ଗ୍ରାମ ପଞ୍ଚାୟତର ଉଦୟପୁର ନିକଟରେ ରହିଥିବା କପିଳେଶ୍ୱର ପୀଠରେ। ତାହେଲେ ଏଠି ମଧ୍ୟ ଭକ୍ତଙ୍କର ସମାଗମ ଲାଗି ରହିଛି। ତାହେଲେ କେଉଁଭଳି ଭାବରେ ଆୟୋଜନ ଚାଲିଛି ଏବଂ କେଉଁଭଳି ଭାବରେ ଏଇ ଭକ୍ତଙ୍କର ସମାଗମକୁ ନେଇ ଏଇ ଯେଉଁ କମିଟି ବା ଆୟୋଜକ ବୃନ୍ଦ ରହିଛନ୍ତି, କେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ଆମ ସହିତ କିଛି ଆୟୋଜକ ରହିଛନ୍ତି, ତାଙ୍କୁ ସହିତ ଆଲୋଚନା କରିବା।
କପିଳେଶ୍ୱର ପୀଠ କହିଲେ ପ୍ରାୟ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ। ଏଠାରେ ମହାଶିବରାତ୍ରି ଜାଗର ଯାତ୍ରାକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ପ୍ରଶାସନିକ ତରଫରୁ ସୁରକ୍ଷା ବ୍ୟବସ୍ଥା, RWS ତରଫରୁ ପାନୀୟ ଜଳ ବ୍ୟବସ୍ଥା, ମେଡ଼ିକାଲ ତରଫରୁ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା, ତା ସହିତ ଆମର କପିଳେଶ୍ୱର ଭଲେଣ୍ଟିୟର ଭାଇମାନେ ଜୀବନ ପ୍ରାଣ ଉଦ୍ୟମରେ ଲାଗିଛନ୍ତି କିପରି ଭାବରେ ମହାଶିବରାତ୍ରି ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକ ଭକ୍ତମାନଙ୍କୁ ନେଇ ପାଳନ କରିବା ପାଇଁ। 26 ଠାରୁ 28 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଅନୁଷ୍ଠିତ ହେବ।
ଆଚ୍ଛା, ଏଇ ଯେଉଁ ରହିଛି ଭକ୍ତମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ଏଇ ଯେଉଁ ବାରିକେଡ଼ ବ୍ୟବସ୍ଥା କହିବା କଥା ଏବଂ ପାନୀୟ ଜଳ ବ୍ୟବସ୍ଥା କହିବା କଥା, ତ କେତେ ସଂଖ୍ୟାରେ ଏଠି ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆମେ ତ ଏହାର ପରିକଳ୍ପନା କରିପାରିବା ନାହିଁ ଯେଉଁ ମାତ୍ରାରେ ଏଠି ଲୋକ ସମାଗମ ହେଉଛି। ତଥାପି ଆମେ ଆନୁମାନିକ ଭାବରେ କହିବା, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଉଥିବେ।
ଦେଖନ୍ତୁ, ଏଠି ଯାହାକି ଯେଉଁ ଆୟୋଜକ ରହିଥିଲେ ସେମାନଙ୍କ ସହିତ ଆମେ ଯାହାକି ଯେଉଁ କମିଟି ବୃନ୍ଦ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଭକ୍ତମାନେ ଯେଉଁ ସମାଗମ ରହିଛି ସେମାନଙ୍କର ସୁବିଧାକୁ ଦେଖି ମନ୍ଦିର ତରଫରୁ ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ପୂଜା ଯାହାକି ଆରମ୍ଭ ହୋଇଯାଇଛି। ଆମ ସହିତ ଯିଏକି ରହିଛନ୍ତି, ସହିତ ପୂଜକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମହାଶିବରାତ୍ରି ଯେଉଁ କପିଳେଶ୍ୱର ପୀଠରେ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଲାଣି ଏବଂ କ'ଣ କ'ଣ ସବୁ ବିଧିବିଧାନ ରହିଛି ଏବଂ କେଉଁ ସମୟରେ ଏଠି ଦୀପ ଜାଳିବା ଆରମ୍ଭ ହେବ ଏବଂ କେଉଁ ସମୟରେ ମହାଦୀପ ଉଠିବ?
ଦେଖନ୍ତୁ, ଆଜି ଆମର ସକାଳୁ ଏଠି ଆମର ସକାଳ ପ୍ରଥମେ ଆମେ କ'ଣ କରୁଛୁ ନା ଅବକାଶ କରୁଛୁ। ସକାଳ ଅବକାଶ ସରିଗଲା ପରେ ଆମେ ଚାରି ପାର୍ଶ୍ୱ ଦେବତା ପୂଜା କରୁଛୁ। ତାପରେ କ'ଣ ହେଉଛି, ସକାଳୁ ଆସିକିରି ଆମେ କ'ଣ କରୁ, ମଣ୍ଡଳ ଫଣ୍ଡଳ ପକାଉଛୁ। ପୁଣି ତାଙ୍କର ନୀତି ନିୟମ ଅନୁସାରେ କ୍ଷୀରାଭିଷେକ, ରୁଦ୍ରାଭିଷେକ, ଶିବଙ୍କର ପାଠ ସବୁ କରୁଛୁ। ତାପରେ ମଣ୍ଡଳ ପକେଇକି ମଧ୍ୟ ଗ୍ରହ ପୂଜା, ବରୁଣ ପୂଜା, ସ୍ୱସ୍ତିବାଚନ, ମାତୃପୂଜା, ବସଧାରା ଏବଂ ସବୁ କରିକିରି ଗ୍ରହକୁ ମଣ୍ଡଳ ପକାଉଛୁ। ମଣ୍ଡଳ ପକେଇକି ଆମେ ପୂଜାପୂଜି କରିକିରି ହୋମ, ଅଭିଷେକ ଏଗୁଡ଼ାକ କରୁଛୁ। ପୂର୍ବ ଦିନରୁ ଏଇଭଳିଆ ଆଜିକି ବହୁ ଦିନ ହେଲା ଏଇ କପିଳେଶ୍ୱର ପୀଠରେ ଆମେ କରିଆସୁଛୁ। ଏବେ ଦେଖୁଛୁ ସକାଳୁ ଆଜି ଆମର ଏଠି ଗହଳି ବି ଲାଗି ଲାଗି ରହିଛି। ଆଉ ଆହୁରି ଜିନିଷ ଆମର ପହର ପୂଜା ଆଉ ବେଳା ଆରମ୍ଭ, ଏଗୁଡ଼ାକ ଆମର ମଧ୍ୟ 6ଟାରୁ ଆରମ୍ଭ ହୋଇଯାଉଛି। ପହଡ଼ ପୂଜା ଆମେ ଯେତେବେଳେ କରୁଛୁ 6ରୁ 9, 9ରୁ 12, 12ରୁ 3, 3ରୁ 6 ପର୍ଯ୍ୟନ୍ତ ଆମର ପହୁଡ଼ ପୂଜା ହେଉଛି। ରାତିରେ ମଧ୍ୟ ଆମର ଏଇଠି ଦୀପ ସକାଳ ସନ୍ଧ୍ୟା 6ଟାରୁ ଦୀପ ଆରମ୍ଭ ହୋଇଯାଉଛି। ରାତି ପର୍ଯ୍ୟନ୍ତ ମଧ୍ୟ ଏଠି ଦୀପ ଜଳୁଛି ଚାରି ପହର ଯାକ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି କିଛି କିଛି ଭକ୍ତ ଦୀପ ମଧ୍ୟ ଜାଳିବା ଆରମ୍ଭ କରିଦେଲେଣି। ଏ ଯେଉଁଟା ରହିଛି ମହାଦୀପ, ଏ ଯେଉଁ ମହାଦୀପ ଦର୍ଶନ କଲେ କ'ଣ ପୁଣ୍ୟ ରହିଛି, କୋଉଭଳି?
ଦେଖନ୍ତୁ, ଆମର ବହୁଦିନ ହେଲା ଏ ମହାଦୀପ ଯେଉଁ ଆଜି ଜନ୍ମଦିନ, ଶିବଙ୍କର ଜନ୍ମଦିନ, ତେଣୁକରି ଶିବ ଅଭିଷେକ କରନ୍ତି। ଆଉ ଆମର ଶିବରାତ୍ରି ବୋଲି କହନ୍ତି, ଜାଗର ବୋଲି କହନ୍ତି। ଜାଗର ତ ପ୍ରାୟ ସକାଳୁ ଆମର ଦୀପ ଜଳା ଲାଗିଛି। ତେଣୁକରି ଯେଉଁଟା ନିୟମ ଅଛି ଆମର 6ଟାରୁ 9ଟା ଯେଉଁ ଚାରି ପହର ଯେଉଁମାନେ ଦୀପ ଜାଳନ୍ତି ମାନସିକ, ସେଗୁଡ଼ାକ ପହର ହିସାବରେ ପୂଜା କରନ୍ତି ଏବଂ ଚାରି ପହର ଯାକ ଦୀପ ଜାଳନ୍ତି। ଆଉ ଆମର ମହାଦୀପ ଏଠି 12ଟା ଉଦୟପୁର ଆମର ଏଠି ଯେଉଁ ଅଛି, ଏଇଠି କପିଳେଶ୍ୱର ପୀଠରେ ଆମର 12ଟା ହେଲେ ଆମର ମହାଦୀପ ଉଠେ। ତେଣୁକରି ପୂର୍ବାପୁରୁଷରୁ ଯେଉଁ ଜିନିଷ ଗୁଡ଼ାକ ଅଛି, ଶିବରାତ୍ରି ଦିନ ପାଳନ କରାଯାଉଛି।
ଦେଖନ୍ତୁ, ଯାହାକି ଆମେ ଏଠି ଯେଉଁ ପୂଜକ ରହିଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ। ସେ ଯାହା କହୁଥିଲେ ଯେ ବର୍ତ୍ତମାନ ଠାରୁ ମଧ୍ୟ ଭକ୍ତଙ୍କର ଏଠି ଯେଉଁ ଦୀପ ଜାଳିବା ଆରମ୍ଭ ହୋଇଯାଇଥିଲେ ମଧ୍ୟ ସନ୍ଧ୍ୟା 6ଟାରୁ ଦୀପ ଜାଳିବା ଆରମ୍ଭ ହେବ, ରାତି 12ଟାରେ ମହାଦୀପ ଉଠିବ। ଏବଂ ଏଇ ଯେଉଁ ମହାଦୀପ ରହିଛି, ମହାଦୀପକୁ ଆମେ ଯଦି ଦର୍ଶନ କରିବା ତାହେଲେ କୋଟି ପୁଣ୍ୟ ମିଳେ। ତେଣୁ ଏଠି ଭକ୍ତମାନେ ମଧ୍ୟ ବହୁତ ସମାଗମ ହେବାରେ ଦେଖିବାକୁ ମିଳିଲାଣି ଯେ ଏଇ ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁ। ତାହେଲେ ଆମ ସହିତ କିଛି ଭକ୍ତ ରହିଛନ୍ତି ମଧ୍ୟ, ଚାଲନ୍ତୁ ଭକ୍ତମାନଙ୍କ ସହିତ ଆଲୋଚନା କରିବା।
ବାଘୁଆ ପାଖରୁ ଆସିଛୁ, ରୋହିମାଙ୍କ।
ଆଚ୍ଛା, ଏଠି ଯେଉଁ ଆସିଛନ୍ତି ମନ୍ଦିରକୁ ଆଜି ଆସିକି ବସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଘରର ମଙ୍ଗଳ ପାଇଁ, ସବୁ କଥା କ୍ଷେତ୍ର ସବୁ ଭଲ ପାଇଁ ଆମେ ଆସିଛୁ ଆଉ।
ଆଚ୍ଛା, କେତେ ବର୍ଷ ହେଲା ଏମିତି ଜାଗର ଜାଳୁଛନ୍ତି?
5 ବର୍ଷ ହେଲା।
କ'ଣ କ'ଣ ବିଧି ବିଧାନ?
ହଁ, ମହାପ୍ରଭୁ କାମ ସରିବ ସନ୍ଧ୍ୟାବେଳକୁ, ରାତିକି ଏମିତି।
ମହାଦୀପ ଉଠିଲା ପର୍ଯ୍ୟନ୍ତ ରହୁଛନ୍ତି, ଦୀପ ଜାଳୁଛନ୍ତି?
ହଁ, ଆଉ ସବୁ ଭଲ ପାଇଁ ସବୁ ଆମେ ମଙ୍ଗଳ।
ମନ୍ଦିରକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଜାଗର କରିବା ପାଇଁ।
କେତେ ବର୍ଷ ହେଲା ଏମିତି ଜାଗର କରୁଛନ୍ତି?
10 ବର୍ଷ ହବଣି।
କ'ଣ ବିଧିବିଧାନ ରହିଛି, କେମିତି କ'ଣ ଜାଗର ଜାଳୁଛନ୍ତି?
ଏମିତି ଭଲ ପାଇଁ ଜାଳା ହେଉଛି ଆଉ।
ମାନେ କେମିତି ଜାଗର ଜାଳୁଛନ୍ତି, କେତେଟାରେ ଆରମ୍ଭ କରିବେ, କେତେଟା ପର୍ଯ୍ୟନ୍ତ ଜାଗର ଜାଳିବେ?
5ଟାରୁ 10ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ।
ମହାଦୀପ ଉଠିଲା ପରେ। ଆଚ୍ଛା, ଏଇ ଯୋଉ ମହାଦୀପ ରହିଛି, ଯେତେବେଳେ ଭଗବାନଙ୍କର ମହା
ଶାନ୍ତି ଭଗବାନରେ କରୁଛୁ ଆମେ, କରୁଛୁ।
ଯାହାକି ଏଠି ଆମେ ଭକ୍ତମାନେ ରହିଥିଲେ, ଭକ୍ତମାନଙ୍କ ସହିତ ଯାହାକି ଆଲୋଚନା କରୁଥିଲେ, ସେମାନେ ଯାହାକି କହୁଥିଲେ ଜାଗର ଜାଳିବା ପାଇଁ ସେମାନେ ବହୁ ବର୍ଷ ଧରି ଏମିତି ଜାଗର ଜାଳୁଥିବା ବେଳେ ଘରର ଶାନ୍ତି କାମନା ଏବଂ ନିଜର ନିଜର ଯେଉଁ ମାନସିକ ରହିଛି, ସେ ମାନସିକ ପୂରଣ କରିବା ପାଇଁ ସେମାନେ ଜାଗର ଜାଳୁଛନ୍ତି। ଏବଂ ଆମେ ଏଇଠି ଯାହାକି ତାଜା ଚିତ୍ର ଦେଖୁଛନ୍ତି, ଅନେକ ଭକ୍ତ ଆସି ଏଠି ପହଞ୍ଚି ଗଲେଣି। ଏବଂ ମୁଁ ସହଯୋଗକୁ ଅନୁରୋଧ କରିବି, ଯେଉଁଭଳି ଭାବରେ ଏଠି କିଛି ଭକ୍ତମାନେ ଆସିଛନ୍ତି, ସେମାନେ ଯେଉଁଭଳି ଭାବରେ ଝୋଟି ପକାଉଛନ୍ତି ଆମର ଯାହାକି ମୁରୁଜ ରହିଛି ଏବଂ କିଛି ଦୀପ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ମା ମାନେ ମଧ୍ୟ ଏଠାରେ ବସି ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ କିଛି ଭୋଗ ମଧ୍ୟ ସେମାନେ ସଜାଇବା ଆରମ୍ଭ କଲେଣି। ଏଠି ଯେଉଁ ମା ମାନେ ରହିଛନ୍ତି, ସେମାନେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଏଠି ଆସି ନିଜର ଆସନ ମଧ୍ୟ ସେମାନେ ପକାଇ ସାରିଲେଣି। କେଉଁଭଳି ଭାବରେ ଆମେ ଠାକୁରଙ୍କୁ ଦର୍ଶନ କରିବୁ ଏବଂ କେଉଁଭଳି ଭାବରେ ଦୀପ ଜାଳିବୁ ଏବଂ ଯେତେବେଳେ ଆମେ ମହାଦୀପ କଥା କହିବା, ଏ ଯେଉଁ ମହାଦୀପ ଉଠିବ, ସେ ମହାଦୀପକୁ ଉଠିବା ପାଇଁ ବା ମହାଦୀପକୁ ଦର୍ଶନ କରିବା ପାଇଁ ଏମାନେ ଏଠି ଅନାଇ ବସିଛନ୍ତି। ଏବଂ ଏଇ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଏବଂ ଆନନ୍ଦ ଏବଂ ଠାକୁରଙ୍କର ଏଇ ଯେଉଁ ମହାଦୀପକୁ କେଉଁଭଳି ଭାବେ ଆମେ ଦର୍ଶନ କରିବୁ, ଏହି ଉତ୍ସାହକୁ ନେଇ ଆସି ଏଠି ମା ମାନେ ମଧ୍ୟ ବସି ପଡ଼ିଛନ୍ତି ଏବଂ ଆମେ ପଡ଼ିଛନ୍ତି କେଉଁଭଳି ଭାବରେ ସେମାନେ ଦୀପ ଜାଳିବେ ଏବଂ ଯେଉଁ ମହାଦୀପ ରହିଛି ତାକୁ ଦର୍ଶନ କରିବେ ଏଭଳି।